ଆଗରୁ ପାଇବାରେ କିଛି ଥିଲା, ମୋତେ ଫ୍ରେଶ୍ ବିଲିଂ କଲେ 10.5 ଟଙ୍କା।
ଆଜି ବରି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାଁରେ ପାଣି ବଣ୍ଟା ହେଉଛି। ଭାଇ, ଟିକେ ଦେଖେଇବ କି ପେଟ୍ରୋଲଟା ଟିକେ? ପେଟ୍ରୋଲ ନାଁରେ ଏଠି ପାଣିର ସପ୍ଲାଇ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ବରି ପେଟ୍ରୋଲ ପମ୍ପ, ବରି ଯାଜପୁର। ଆପଣମାନେ ଜାଣି ଦେଖିପାରୁଥିବେ, ପେଟ୍ରୋଲ ନାଁରେ ଏଠି କେବଳ ପାଣି, ଏଠି ପାଣି ଛଡ଼ା କିଛି ନାହିଁ। ଆହୁରି ବି ଅଛନ୍ତି, ଦେଖେଇବି। ଆଉ ଏଠି କାହାର ପେଟ୍ରୋଲ କିଏ ରଖିଛି?
ଖୋଲିକି ଦେଖା, ଖୋଲିକି ଦେଖା, ଖୋଲିକି ଦେଖା।
ଦେଖନ୍ତୁ ସାଙ୍ଗମାନେ, ପୁରା ପେଟ୍ରୋଲ ନାଁରେ ଏଠି ପାଣିର ସପ୍ଲାଇ ଚାଲିଛି।
ଏଇଠି ଗୋଟେ ଦେଖନ୍ତୁ, ଏଇ ସେଟା କଣ ବୁଲୁଛି? କଣ? ଆରେ ତେଲ ବି ପାଣି ଦି ଆଡୁ।
ମତେ ଲାଗୁଛି ଆ ଭିତରେ ରିଫାଇନ୍ ତେଲ ଅଛି ବୋଧେ।
ନା, ତେଲ ଯାହାର ଆଗରୁ ଥିଲା, ଆମର ତେଲ ଆଗରୁ ଥିଲା ନା, ସେଇଆକୁ ଭାସୁଛି।
ଗୋଟେ ବଡ ବୋତଲ ଏଇଠି।
କାଲି ରାତି 11ଟା ବେଳେ ଗାଡ଼ି ଅନଲୋଡ଼ ହେଇଛି। ଆଜି ନୁହଁ, କାଲି ରାତି 11ଟା ବେଳେ ଅନଲୋଡ଼, 11ଟା ବେଳେ ଅନଲୋଡ଼ ହେଲା ନା। 15 ବର୍ଷ ହେଲା ଆମେ ବିକୁଛୁ ଭାଇ, 15 ବର୍ଷ ହେଲା ଆମେ ତେଲ ବିକୁଛୁ। ଆଜି 15 ବର୍ଷ ହେଲା ଲୋକ ଜାଣିକି ଆମେ ଇଏ କରିବୁ। 15 ବର୍ଷ ହେଲା ଆମେ ତେଲ ବିକୁଛୁ।
ମାଲିକ କହୁଛନ୍ତି 15 ବର୍ଷ ହେଲାଣି ତେଲ ବିକୁଛନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ।
ଏଇଟା 220ରେ ପଡ଼ିଥିଲା।
କାଲି କେତେବେଳେ ପଡୁଥିଲା?
କାଲି ତ ତେଲ ଆଣିଥିଲା, ଏବେ ଆମେ ଜଷ୍ଟ ପକେଇଥିଲୁ ତାର, ଏବେ ଆସିଥିଲା ପକେଇଲୁ ଠିକ। ଯୋଉ କୁରବାନୀ ଗ୍ୟାରେଜ ନାହିଁ, ସେ ଗ୍ୟାରେଜ ଷ୍ଟାର୍ଟ ବନ୍ଦ, ସେଠୁ ନେଲା ବେଳକୁ ସେ କହିଲେ ଆମେ ଟାଙ୍କି ଖୋଲି ଦେଖୁଛୁ। ଦେଖିଲା ବେଳକୁ ତା ଭିତରେ ଏମିତି ହେଲା। ଆହୁରି ତେଲ ସେଠି ମାନେ ଢାଳୁଛି। ଏଠି ବି ଆଣି ଦେଇ ସାରିଲୁଣି। 5 ଲିଟର ତେଲରୁ ଇଏ 2.5 ଲିଟର ବାହାରିଛି, ଆଉ 2.5 ଲିଟର ଅଛି।
ଏଥିରୁ ଚିନ୍ତା କରନ୍ତୁ ଗାଡ଼ିର ଅବସ୍ଥା କ'ଣ ହେଉଥିବ।
ଆରେ ନୂଆ ଗାଡ଼ି, 4-6 ମାସର ଗାଡ଼ି, ପଲସର 220।
ପୂର୍ବରୁ ବାହାରିଯିବ ଆଗରୁ।
ମୁଁ ଘରେ ଅଛି, ତୋତେ ଟିକେ ପରେ ଫୋନ୍ କରୁଛି ହେଲା। ଘରେ ଅଛି।